ବିଦାୟ ନେଉଛି ବର୍ଷ 2023। ନୂଆ ବର୍ଷ 2024କୁ ସ୍ୱାଗତ କରିବା ପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଜି ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିଛନ୍ତି ଲୋକେ। ପୁରୀ, ଭୁବନେଶ୍ୱର, ଚନ୍ଦ୍ରଭାଗା ସମେତ ବିଭିନ୍ନ ସ୍ଥାନରେ ବର୍ଷର ସୂର୍ଯ୍ୟୋଦୟକୁ ଉପଭୋଗ କରିଛନ୍ତି। ସୂର୍ଯ୍ୟୋଦୟ ଦେଖିବା ପାଇଁ ଭୋରୁ ଚନ୍ଦ୍ରଭାଗା କୂଳରେ ଲୋକମାନେ ଏକାଠି ହୋଇଥିଲେ। ଦୀପ ଜାଳି ସୂର୍ଯ୍ୟଙ୍କୁ ସ୍ୱାଗତ କରିଥିଲେ। ଏହା ସହିତ ମୋବାଇଲରେ ବର୍ଷକର ଶେଷ ସୂର୍ଯ୍ୟୋଦୟକୁ କ୍ୟାପଚର ମଧ୍ୟ କରିଥିଲେ ଲୋକେ। କେବଳ ଭାବରେ ବର୍ଷ ସରିଯାଉଛି ଏବଂ ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିବା ପାଇଁ ଲୋକଙ୍କ ଭିତରେ ସେ ଆଗ୍ରହ, ଉତ୍କଣ୍ଠା ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ଚନ୍ଦ୍ରଭାଗାରେ ଦେଖିବାକୁ ମିଳୁଛି କିଭଳି ଭାବରେ ଲୋକମାନେ ଏକଜୁଟ ହୋଇଛନ୍ତି ଏବଂ ସୂର୍ଯ୍ୟୋଦୟ ସମୟରେ ଦୀପ ଜାଳି ସ୍ୱାଗତ କରିଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଅନେକ ନିଜର କ୍ୟାମେରାରେ, ମୋବାଇଲରେ ଏ ଦୃଶ୍ୟକୁ ତୋଳି ରଖିଛନ୍ତି। ନୂଆ ବର୍ଷ ଆରମ୍ଭ ହେବା ପାଇଁ ଯାଉଛି, ପୁରୁଣା ବର୍ଷ ସରିବା ପାଇଁ ଯାଉଛି। କ୍ୟାଲେଣ୍ଡରରେ ପୃଷ୍ଠା ଓଲଟିବ। ଅନେକ ଆଶା ସମ୍ଭାବନା ନେଇ ଆସୁଛି ବର୍ଷ 2024। ବିଦାୟ ନେଉଛି ବର୍ଷ 2023। ନୂଆ ବର୍ଷ 2024କୁ ସ୍ୱାଗତ କରିବା ପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଜି ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିଛନ୍ତି ଲୋକେ। ପୁରୀ, ଭୁବନେଶ୍ୱର, ଚନ୍ଦ୍ରଭାଗା ସମେତ ବିଭିନ୍ନ ସ୍ଥାନରେ ବର୍ଷର ସୂର୍ଯ୍ୟୋଦୟକୁ ଉପଭୋଗ କରିଛନ୍ତି। ସୂର୍ଯ୍ୟୋଦୟ ଦେଖିବା ପାଇଁ ଭୋରୁ ଚନ୍ଦ୍ରଭାଗା କୂଳରେ ଲୋକମାନେ ଏକାଠି ହୋଇଥିଲେ। ଦୀପ ଜାଳି ସୂର୍ଯ୍ୟଙ୍କୁ ସ୍ୱାଗତ କରିଥିଲେ। ଏହା ସହିତ ମୋବାଇଲରେ ବର୍ଷକର ଶେଷ ସୂର୍ଯ୍ୟୋଦୟକୁ କ୍ୟାପଚର ମଧ୍ୟ କରିଥିଲେ ଲୋକେ। କେବଳ ଭାବରେ ବର୍ଷ ସରିଯାଉଛି ଏବଂ ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିବା ପାଇଁ ଲୋକଙ୍କ ଭିତରେ ସେ ଆଗ୍ରହ, ଉତ୍କଣ୍ଠା ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ଚନ୍ଦ୍ରଭାଗାରେ ଦେଖିବାକୁ ମିଳୁଛି କିଭଳି ଭାବରେ ଲୋକମାନେ ଏକଜୁଟ ହୋଇଛନ୍ତି ଏବଂ ସୂର୍ଯ୍ୟୋଦୟ ସମୟରେ ଦୀପ ଜାଳି ସ୍ୱାଗତ କରିଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଅନେକ ନିଜର କ୍ୟାମେରାରେ, ମୋବାଇଲରେ ଏ ଦୃଶ୍ୟକୁ ତୋଳି ରଖିଛନ୍ତି। ନୂଆ ବର୍ଷ ଆରମ୍ଭ ହେବା ପାଇଁ ଯାଉଛି, ପୁରୁଣା ବର୍ଷ ସରିବା ପାଇଁ ଯାଉଛି। କ୍ୟାଲେଣ୍ଡରରେ ପୃଷ୍ଠା ଓଲଟିବ। ଅନେକ ଆଶା ସମ୍ଭାବନା ନେଇ ଆସୁଛି ବର୍ଷ 2024।